ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ଜାଗୃତି ଲାଇଭ୍ ମିଡିଆ ପ୍ରତିନିଧି। ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ଜାଗୃତି ଲାଇଭ୍ ମିଡିଆ ପ୍ରତିନିଧି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ଗ୍ରାମ ପଞ୍ଚାୟତ ସୀତାବିନଝ ଗ୍ରାମର ସ୍ୱର୍ଗତ ନାଥ ହେମ୍ବ୍ରମଙ୍କ 80 ବର୍ଷୀୟା ବୃଦ୍ଧା ପତ୍ନୀ ମାଣି ହେମ୍ବ୍ରମ। ନାଥ ହେମ୍ବ୍ରମଙ୍କ ଦେହାନ୍ତ ହେବା ପରେ ମାଣି ହେମ୍ବ୍ରମ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ସରକାର ବିଧବାମାନଙ୍କ ପାଇଁ ଅନେକ ଯୋଜନା କରିବା ସତ୍ତ୍ୱେ ମଧ୍ୟ ଦୀର୍ଘ 20 ବର୍ଷ ହେଲାଣି ସେ ଏଥିରୁ ବଞ୍ଚିତ ଅଛନ୍ତି। ନା ମିଳୁଛି ବିପିଏଲ୍ ଚାଉଳ, ନା ବିଧବା ଭତ୍ତା। ଏ ସମ୍ବନ୍ଧରେ ଖବର ପାଇ ଜାଗୃତି ଲାଇଭ୍ ମିଡିଆର ପ୍ରତିନିଧି ଅଶୋକ କୁମାର ମହାଗୋଡ଼ ଏବଂ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ବେହେରା ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କୁ ରାସନ ସାମଗ୍ରୀ ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଛନ୍ତି।
ଦୀର୍ଘ 20 ବର୍ଷ ହେଇଗଲା ବିଧବା ଭତ୍ତାରୁ ବଞ୍ଚିତ ଅଛନ୍ତି ଏ ମାଉସୀ। ବୟସ ତାଙ୍କର 80 ବର୍ଷ ପ୍ରାନ୍ତରେ। ଇଏ ତାଙ୍କ ଝିଅ ଅଛନ୍ତି। ନା ପାଉଛନ୍ତି ସରକାରୀ ସହାୟତା, ନା ପାଉଛନ୍ତି କିଛି ରାସନ ଜିନିଷ। ସମସ୍ତ ପଞ୍ଚାୟତ ଅଧିକାରୀ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଅନ୍ନପୂର୍ଣ୍ଣାରେ ମାସକୁ ମନୋହରପୁର ପଞ୍ଚାୟତରୁ ଦିଆଯାଉଛି ରାଜ୍ୟ ସରକାର ଯୋଜନାରୁ 80 କେଜି ଚାଉଳ, କିନ୍ତୁ ସେ ଚାଉଳ କେହି ପାଉନାହାନ୍ତି ବୋଲି ଅଭିଯୋଗ ହେଉଛି। କିନ୍ତୁ ସେ ଚାଉଳ କେହି ପାଇପାରୁନାହାନ୍ତି। କିନ୍ତୁ ମାସକୁ ଥରେ ନା ବସୁଛି ମନୋହରପୁର ପଞ୍ଚାୟତରେ ବଡି ମିଟିଂ, ନା ମନ୍ଥଲି ପଞ୍ଚାୟତ ମିଟିଂ। ୱାର୍ଡ଼ ମେମ୍ବର ଅଛନ୍ତି ଆମର ସ୍ନେହଲତା ମହାନ୍ତ, ତାଙ୍କଠୁ କିଛି ଆଦାୟ କରିବା କଥା ଏବଂ ଏ ମାଉସୀଙ୍କଠୁ କିଛି ଆଦାୟ କରିବା। ଏ ମାଉସୀଙ୍କ ନାଁ କ'ଣ? ମାଣି ହେମ୍ବ୍ରମ। ତାଙ୍କ ଝିଅ ଅଛନ୍ତି, ତାଙ୍କ ଝିଅଙ୍କ ନାଁ ହେଉଛି, ତମ ନାଁ କ'ଣ ଝିଅ? ଆଁ? ସପନୀ ହେମ୍ବ୍ରମ। ତାଙ୍କ ସାହିରେ ଅଛନ୍ତି ଆମର ତାଙ୍କ ଗାଁର ଜଗନ୍ନାଥ ବାବୁ। ଆପଣଙ୍କ ନାଁଟା?
ଜଗନ୍ନାଥ ମୁଣ୍ଡା।
ଜଗନ୍ନାଥ ମୁଣ୍ଡା। ଆପଣଙ୍କ ଘର?
ସୀତାବିନ।
ପଞ୍ଚାୟତ?
ମନୋହରପୁର।
ଆଚ୍ଛା, ଏ ମାଉସୀ କେବେ କେତେ ବର୍ଷ ହେଲାଣି ତାଙ୍କର କିଛି ନାହିଁ, ବିଧବା ଭତ୍ତା ନାହିଁ, ଇନ୍ଦିରାବାସ ଘର ନାହିଁ, କେତେ ବର୍ଷ ହେଇଗଲାଣି?
ପ୍ରାୟତଃ ତାଙ୍କର ସ୍ୱାମୀ ହେଇଗଲାଣି 20 ବର୍ଷ ଖଣ୍ଡେ, ସିଏ ନଷ୍ଟ ହେଇଯାଇଛନ୍ତି। ତାପରେ ବୁଢ଼ୀର ଆଉ ମାନେ କେହି ନାହାନ୍ତି।
ଆଚ୍ଛା, ଖାଲି କେବଳ
ଗୋଟେ ଝିଅ। ଆଉ ଯାହାଫଳରେ ତାର ପୁଅ ନାହାନ୍ତି। ଆଉ ତାଙ୍କ ଘରର କୌଣସି ଦେଖୁଛନ୍ତି, ତାଙ୍କ ଘର ଦ୍ୱାର ବି ଭାଙ୍ଗିକି କଣ ହେଇସାରିଲାଣି।
ଆଜ୍ଞା ଆଜ୍ଞା
ଆଉ ଯାହାଫଳରେ ସିଏ ଖାଇବା ପାଇଁ ବି ପାଉନାହାନ୍ତି। ଚାଷ ବାସ କରିବ କିଏ? ଘରେ ଗୋଟେ ପୁରୁଷ ପିଲା ଥିଲେ ତ ଚାଷ କରିବ। ଯେହେତୁ କେହି ନାହାନ୍ତି, ତେଣୁକରି ଅସୁବିଧାରେ ପଡିଛନ୍ତି। କିନ୍ତୁ ଏଇଟା ପଞ୍ଚାୟତରେ ପ୍ରାୟ ସରପଞ୍ଚ, ମେମ୍ବର ସମସ୍ତେ ଜାଣିଛନ୍ତି।
ପିଓ ଜାଣିଛନ୍ତି? ପିଓ?
ପିଓ ବି ଜାଣିଛନ୍ତି, କିନ୍ତୁ ୟାର କୌଣସି ଇଏ ବିଚାର କରୁନାହାନ୍ତି।
ଆଚ୍ଛା, ଆପଣଙ୍କର ୱାର୍ଡ ମେମ୍ବର କିଏ ଅଛନ୍ତି କହିଲେ?
ଆମ ସ୍ନେହଲତା ମହାନ୍ତ।
ସିଏ ସିଏ କଣ କରିଛନ୍ତି?
ହଁ। ସିଏ ଯେତେବେଳେ ଆସିକି ତଦନ୍ତ କରିଛନ୍ତି ଯେ ଏ ଲୋକ ଅସୁବିଧାରେ ପଡିଛି, ତେଣୁକି ସେ ତାଙ୍କ ଘରୁ ଚାଉଳ, ତେଲ, ଡାଲି ଫାଲି ସବୁ ଆଣିକି ଦେଇଛନ୍ତି।
ଏ ହେଇଗଲାଣି 20
ଆଉ ଯେତେବେଳେ ଦିଆ ହେଲା, ଚାଉଳ, ଡାଲି, ତେଲ ଯେତେବେଳେ ଦିଆ ହେଲା, ମୁଁ ବି ସାଙ୍ଗରେ ଥିଲି।
ଆଜ୍ଞା ଆଜ୍ଞା
ଆଉ ଆମର 9 ନମ୍ବର ୱାର୍ଡର ମେମ୍ବର ବି ଥିଲେ, 10 ନମ୍ବର ୱାର୍ଡ ମେମ୍ବର ବି ଥିଲେ। ଆଉ ତା ସେଇ ଭିତରେ ଦିଆ ହେଇଛି।
କିନ୍ତୁ ପ୍ରଶାସନ କେହି ଦେଖୁନାହାନ୍ତି?
କେହି ଦେଖୁନାହାନ୍ତି।
ଘର ଖଣ୍ଡେ ନାହିଁ?
ଘର ଖଣ୍ଡେ ତ ନାହିଁ, ଏଇଠି ଦେଖୁଛନ୍ତି ଯାହା ହେଇଛି।
ଆଜ୍ଞା ଆଜ୍ଞା, 20 ବର୍ଷ ହେଇଗଲା ଆଜ୍ଞା।
20 ବର୍ଷ ହେଇଗଲାଣି। ଏ ବୁଢୀର ଆଉ କେହି ନାହାନ୍ତି ଆଉ।
ଆଚ୍ଛା, ୱାର୍ଡ ମେମ୍ବର ସ୍ନେହଲତା ମହାନ୍ତ ତାହେଲେ କିଛି ଏଇ ବର୍ଷାଟା ବେଳେ କିଛି ଆଣିକି?
ହଁ, ଏ ବର୍ଷା 4, 5, 6 ଦିନ ଖଣ୍ଡେ ହେଲାଣି ବର୍ଷା, ଘର ଦ୍ୱାର ଗଡିକି ତାର କାନ୍ଥ ଖସି ପଡିଲାଣି।
ଆଜ୍ଞା ଆଜ୍ଞା
ଆଉ ସେ ଯିବେ କୁଆଡେ?
ଏବଂ ଏ ନେଇ ଆମ ପ୍ରତିନିଧି ପିଓ ମନୋରଞ୍ଜନ ବେହେରା ଓ ସରପଞ୍ଚ କୌଶଲ୍ୟା ନାୟକଙ୍କ ସହ ଯୋଗାଯୋଗ କରିଥିଲେ ଏବଂ କଣ ରହିଛି ତାଙ୍କ ପ୍ରତିକ୍ରିୟା, ଚାଲନ୍ତୁ ସିଧାସଳଖ ଶୁଣିବା।
ହ୍ୟାଲୋ।
ହ୍ୟାଲୋ ସାର୍, ସରପଞ୍ଚ ସହିତ ମୁଁ କଥା ହେବି ତ ସାର୍?
ଆଜ୍ଞା, ଶୁଣନ୍ତୁ, ମୁଁ କଣ ହେଇଛି ଜିନିଷଟା ବୁଝିକି କହିବି ନା ଆପଣଙ୍କୁ।
ଆପଣଙ୍କୁ ଏଇ ଯୋଉ କେଶବ ବାବୁ କରିନାହାନ୍ତି କି ଫୋନ?
ହଁ।
ହଁ, ସେଇ ଯୋଉ ବୃଦ୍ଧା ମା 3 ଦିନ ହେଲା, ଆଜି ପୁରା ମୁଁ ତାଙ୍କୁ ନିଜେ କେନ୍ଦୁଝରରୁ ନେଇକି ଆସିଲି, ଡାଲି ଚାଉଳ ତାଙ୍କ ଘରେ ଦେଇକି ଆସିଛି। ହଁ, କାହିଁ ପିଓ ଶୁଣିଲେ ନାହିଁ, ବିଡିଓ ନାହିଁ, ସରପଞ୍ଚ ନାହିଁ, କେହି ନାହିଁ। ଏଇ କଥା ଶୁଣିଲି, ସେ ସବୁ ଉଠେଇ ଦେଇଛି ଆଜ୍ଞା, ସବୁ ରଖିଦେଇଛି ମୁଁ। ଜାଗୃତି ଲାଇଭ ମିଡିଆ।
ଶୁଣନ୍ତୁ, ତାଙ୍କର ଆଧାର କାର୍ଡ ସେ ଦେଇକି ଏଠି କରିବେ ବୋଲି ତାଙ୍କ ସହିତ ଆମେ ଅଲରେଡି କଥା ହେଇସାରିଛୁ।
ସ୍ୱାମୀ ତାଙ୍କର ନଷ୍ଟ ହେଇଯାଇଛନ୍ତି, ତାଙ୍କର ଆଧାର କାର୍ଡ କିଏ ପଞ୍ଚାୟତ ବାଲା ନେଇଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି ତାଙ୍କୁ। ତାଙ୍କର ଆଧାର କାର୍ଡ ବି ଘରେ ନାହିଁ, ଟୋଟାଲ ଘର ଆମେ ସର୍ଚ୍ଚ କଲୁ ଆଜ୍ଞା।
ଶୁଣନ୍ତୁ, ସିଏ ମୁଁ କଥା ହେଇଯାଉଛି, ସେ ଯିଏ ଆପଣ ସରପଞ୍ଚ ଆପଣଙ୍କ ସହିତ କଥା ହେଇଯିବେ, କଣ ହେଇଛି କଣ ସେ ଡିଟେଲ ବୁଝିକି କହିବେ ଆପଣଙ୍କୁ, ହେଲା।
ହଉ ଦେଖ।
ରାଜ୍ୟ ସରକାରଙ୍କ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଆସୁଛି ସତ, କିନ୍ତୁ ସେ ଚାଉଳ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଘଟଗାଁରୁ ଅଶୋକ କୁମାର ମହାକୁଡ଼ଙ୍କ ସହ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।